ମୋବାଇଲ୍ ଲାଗି ମରଣାନ୍ତକ ଆକ୍ରମଣ, ସ୍ତ୍ରୀର ପନଖୀ ଚୋଟନେ ସ୍ୱାମୀ ଗୁରୁତର। ଏନ୍ତା ଗୁଟେ ଘଟନା ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା କେସେରକେଲା ଗାଁନେ ଦେଖବାର ଲାଗି ମିଲିଛେ। ଗାଁର ଗଣେଶ୍ୱର ସୁନା ସ୍ତ୍ରୀ ଇଶ୍ୱରୀଙ୍କ ନାଁନେ ଏନ୍ତା ଅଭିଯୋଗ ଆନିଛନ୍। ସୂଚନା ହିସାବେ ଇଶ୍ୱରୀ ମୋବାଇଲ୍ ମାଗବାରନୁ ଗଣେଶ୍ୱର ନାଇଁ ଦେଇଥାଇ ଫୋନ୍, ଯାହାର ଉତାରୁ ଇଶ୍ୱରୀ ଗଣେଶ୍ୱରଙ୍କୁ ପନଖୀ ବାଟେ ଆକ୍ରମଣ କରିଥିଲେ। ଗଣେଶ୍ୱର ରାତି ଶୁଇଥିବାର ବେଲକେ ପନଖୀଥି ଚୋଟ୍ ମାରିଥିଲେ ସ୍ତ୍ରୀ। ଗଣେଶ୍ୱରଙ୍କର ମୁଡ଼େ, ମୁହେଁ ଆର୍ ହାତେ ଗଭୀର ଆଘାତ ଲାଗିଛେ। ତାହାକୁ ଗୁରୁତର ଅବସ୍ଥାନେ ବଲାଙ୍ଗୀର ଭୀମଭୋଇ ମେଡିକାଲନେ ପରିବାର ଲୁକେ ଭର୍ତ୍ତି କରିଛନ୍। ସାଡ଼େ ସ୍ୱାମୀକେ ରକତ ସରସର ଅବସ୍ଥାନେ ଛାଡ଼ିକିରି ଇଶ୍ୱରୀ ଛୁଆକେ ଧରିକିରି ଫେରାର ମାରିଥିବାର ଜଣାପଡ଼ିଛେ।
ରାତିରେ କାଲି 7:30 ବଜେ ଆଡ଼େ ମୋତେ, 7 ବଜେ ଆଡ଼େ ଲଗଭଗ ପହଲା ମୋବାଇଲ୍ ମାଗଲା। ତ ମୋର୍ ମୋବାଇଲରେ ଡେଲି ଡାଟା ପ୍ୟାକ୍ ନାଇଁନ, ମାସକ 5 GB data pack. ତ ସେଟା ମୁଇଁ ମାସେ ତକ୍ ଚଲାବାର୍କେ ମୋତେ ପଡ଼୍ସି, ଚଲାସି। ତ ସେଥିଲାଗି ନେଟ୍ ସାରିଦେବା ବୋଲିକରି ମୋବାଇଲଟା ମୁଇଁ ଯେତେବେଲେ ନେଇଦେଲି, ତାପରେ 7:30 ବଜେ ତକ୍ ମୁଇଁ ଶୋଇ ପଡ଼ନି। ଆଉ ଅଚାନକ ତାପରେ ପନଖିରେ ମୋତେ ଆଟାକ୍ କଲା ଫାଷ୍ଟ ଏଇଟା ଏଇ ଜାଗାରେ। ତାପରେ ଅଚାନକ ଚଡ଼ମଡ଼ିକରି ଉଠନି ବେଲକେ, ଉଠଲା ବେଲକେ ହାତ ଇଟା ଛେକି ହେଲା ଗୋଟେ ଇ ଆଙ୍ଠିରେ ଆଉ ଇ ଗାଲରେ। ଏଇଟା 2 ନମ୍ବର ଚୋଟ, 3 ନମ୍ବରଟା ତାପରେ ଏଇଟା। ତାପରେ ଉଠିକରି ମୁଇଁ ଦୌଡ଼ି ଦୌଡ଼ି ମୋର୍ ଦାଦା ଘରକେ ପଲେଇ ଗନି। ଅନ୍ଧାର ଥିଲା ଆମର ସେନେ, ଯେନେ ରହେସୁ ସେନେ ଲାଇଟ୍ ନାଇଁନ, ଅନ୍ଧାର ଥିଲା। ତାପରେ ସେ ବି ଏତ୍କେ ହିଟି ହାବଡ଼ି କରିକିରି ଝୁଣ୍ଟି ଝୁଣ୍ଟା ହେଇକରି ଦୌଡ଼ି ଦୌଡ଼ି ପଲେଇଗଲା। ଆଉ ବାଇକ୍ରେ ଫିର୍ ମୋତେ ମୋର୍ ଦାଦା ଆଉ ଗୋଟେ ପଡ଼ାର ଗୋଟେ ଭାଇଟେ ବାଇକ୍ରେ ମଝିରେ ବସିକରି ମୋତେ ଫିର୍ ବଲାଙ୍ଗୀର ଆଣିଲେ, ଆଡ଼ମିଟ୍ କଲେ। ହଁ, ଯେତେବେଲେ ବି ମୋବାଇଲରେ କଥା ହେଲେ କିମ୍ବା କିଛିଟା କଲେ, ସେ ତାର ଝଗଡ଼ାଟା ମାନେ ଡାଉଟ୍ ଖାଲି ଅଛେ ବୋଲି ତ ସେ ଡାଉଟ୍ ଖାଲି, ତାମାନେ କାହାର ସାଙ୍ଗେ ବି ଫୋନ୍ରେ କଥା ହେଲେ ଖାଲି ଡାଉଟ୍, ଯାହାର ସାଙ୍ଗେ ବି ଫୋନ୍ରେ କଥା ହେଲେ ଡାଉଟ୍।
ଗଣେଶ୍ୱର ଛତିଶଗଡ଼ ବିଳାସପୁରର ଈଶ୍ୱରୀଙ୍କୁ ଗଲା 6 ବଛର ତଲେ ବୈଦିକ ରୀତିନେ ବିହା ହେଇଥିଲେ। ତାହାଙ୍କର 4 ବଛରର ଗୋଟେ ଟୁକେଲ ଭିଲ୍ ଅଛେ। ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଫି ଦିନ କିଛି ନା କିଛି କଥାକେ ନେଇକରି ଗାଲି ଝଗଡ଼ ହେଉଥିବାର ବେଲକେ ଦୁହେଁ ଦୁହିଁକୁ ସନ୍ଦେହ କରୁଥିଲେ। ସ୍ୱାମୀ ଗଣେଶ୍ୱର ଫୋନ୍ରେ କାହା ସାଙ୍ଗେ କଥା ଲାଗିଲେ ସ୍ତ୍ରୀ ସନ୍ଦେହ ନଜରନେ ଦେଖୁଥିଲେ, ଯେନ୍ଥିର୍ ଲାଗି ଏତକା ଗାଲି ଝଗଡ଼ ହେଉଥିଲା। ଆର୍ ଶେଷେ ସ୍ତ୍ରୀର ସନ୍ଦେହ ଲାଗି ଏନ୍ତା ରୂପ ନେଇଛେ କଥାଟା। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।